ଜରଡ଼ା ଥାନା ଅନ୍ତର୍ଗତ ସାମନ୍ତରାପୁର ଗ୍ରାମରେ ମନ୍ଦିର ନିର୍ମାଣ ଟଙ୍କାର ହଡ଼ପ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ ଗୌଡ଼ ସମାଜର ପାଖାପାଖି 70 ପରିବାର ଅଛନ୍ତି। ଗୋପାଳ ସମାଜ ତଥା ଗୌଡ଼ ସମାଜର ଇଷ୍ଟଦେବ ଭଗବାନ ରାଧାକୃଷ୍ଣ ମନ୍ଦିର ଗ୍ରାମରେ ନିର୍ମାଣ କରିବା ପାଇଁ ଘର ପିଛା 1000 ଟଙ୍କା ଲେଖାଏଁ 70 ଘରର 70,000 ଜମା କରିବା ସହ ନିଜ ଗୌଡ଼ ସମାଜର ପାଣ୍ଠିରେ ଥିବା ଟଙ୍କା ଆନୁମାନିକ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମନ୍ଦିର ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ କରାଯିବ ବୋଲି ନିଜ ସମାଜ ବୈଠକରେ ଘୋଷଣା କରାଯାଇ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ରଖାଯାଇଥିଲା। ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଟଙ୍କା ଆବଶ୍ୟକ ବେଳେ ଜମା ଥିବା ଟଙ୍କା ସେମାନଙ୍କୁ ଗ୍ରାମବାସୀ ମାଗିଥିଲେ, କିନ୍ତୁ ସେମାନେ ଜମା ଥିବା ମନ୍ଦିର ଟଙ୍କାକୁ ଫେରସ୍ତ ନ କରି ବିଭିନ୍ନ ପ୍ରକାରର ଧମକ ଚମକ ଦେଉଛନ୍ତି।
ନା କ'ଣ?
ଶିବ ଗୌଡ଼ ଆଜ୍ଞା।
କ'ଣ କହିବେ ମନ୍ଦିର ଉପରେ?
ମନ୍ଦିର ଉପରେ କ'ଣ କହିବି ବୋଇଲେ ଆଜ୍ଞା, ଆମେ ତ ପଇସା ହାତରୁ ଏବେ ଖର୍ଚ୍ଚ କରିଛୁ ବର୍ତ୍ତମାନ ପାଇଁ। ଆଉ ଯେଉଁ ଆମର କମିଟି ଯେଉଁ ପାଖରେ ଯେଉଁ ପଇସା ଅଛି ବର୍ତ୍ତମାନ, ଆମେ ଭାବିଲୁ ଯେଉଁ ଫାଇନ୍ ଫାଇନ୍ ନେଇକି ଯେଉଁ ମନ୍ଦିର କଟକଣାରେ ଆମେ ମନ୍ଦିର ଉଦ୍ଘାଟନ କରିବୁ, ତମକୁ ଏତିକି ଫାଇନ୍ ଦେବୁ, ଏତିକି ଆମେ ଇଏ କରିବୁ, ମନ୍ଦିର ପାଇଁ ଆମେ ସେବା କରିବୁ, ଗାଁରେ ଗୋଟେ ସମ୍ମାନ ରଖିବୁ ବୋଲିକି।
ଫାଇନ୍ କ'ଣ?
ଫାଇନ୍ କ'ଣ ବେଲେ କାହାର ଫ୍ୟାମିଲି ମ୍ୟାଟରରେ ଗୋଟେ ଫାଇନ୍ ପକାଉଛନ୍ତି। ଫ୍ୟାମିଲି ମ୍ୟାଟରରେ କାହାର ଗୋଟେ ଅଣ୍ଡ୍ରା ମାଇକିନା କେସ୍ରେ ଗୋଟେ ମ୍ୟାଟର ହେଇଗଲା ବେଲେ ତାଙ୍କର ଅଣ୍ଡ୍ରା ମାଇକିନାର ଫ୍ୟାମିଲିକି ବୁଝୁନାହାନ୍ତି, ତାଙ୍କୁ ଡିପ୍ରେସନରେ ପକାଉଛନ୍ତି, ତାଙ୍କୁ ଓଭରଡୋଜ୍ ଦେଉଛନ୍ତି। ଓଭରଡୋଜ୍ କ'ଣ ଦେଉଛନ୍ତି? ଟେନସନ୍ରେ ଆ କଥା ତା କଥା ନେଇକି ତାକୁ ମେଣ୍ଟାଲ ପ୍ରିପେୟାର କରାଉଛନ୍ତି। ହେଲେ ଯେଉଁ ମେଣ୍ଟାଲ ପ୍ରିପେୟାର କରାଉଛନ୍ତି, ଅନେକ ଲୋକଠୁ ଆମର ଯେଉଁ ଜାତି ଭାଇ ଭଉଣୀ ଅଛନ୍ତି ଡରିକି ଫାଇନ୍ ଦେଉଛନ୍ତି। କିଏ 5000, କିଏ 3000, କିଏ 4000 ଦେଇଛନ୍ତି। ଗୋଟେ ଗୌଡ଼ ଅଛନ୍ତି ବୁନ୍ଦା ଗୌଡ଼, 2500 ନାସ ଖାଇବା ପାଇଁ ଗୋଟେ ଫାଇନ୍ ଦେଇଛି 2500। ଆଉ ଗୋଟେ ଲକ୍ଷଣ ଗୌଡ଼ ତାଙ୍କର ଘରର ମ୍ୟାଟରରେ ସେ ଦେଇଛି 5000 ଫାଇନ୍। ଆଉ ଗୋଟେ କାଳିଆ ଗୌଡ଼, ତାର ଝିଅ ଗୋଟେ ବାହାଘର ଥିଲା, ତାକୁ ବି ମୋର ମୋଟର ସାଇକେଲରେ ବସିକି ଆସିଲା ବୋଲିକି ତାଠୁ 1000 ଟଙ୍କା ଫାଇନ୍ ନେଇଛନ୍ତି। ଯେଉଁ ଏଇ ଫାଇନ୍ ପଇସା ଯେଉଁ ମନ୍ଦିର ପାଇଁ ଯେଉଁ କହୁଛନ୍ତି, ମନ୍ଦିରର ପଇସା ହିସାବ ମାଗିଲେ ହିସାବ ଦେଉନାହାନ୍ତି।
କ'ଣ ପାଇଁ?
କ'ଣ ପାଇଁ ବେଲେ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି ଆଉ, ବୁଝିଲେ କି? ଆଉ ଯେଉଁମାନଙ୍କର ଯେଉଁ ଫାଇନ୍ ନେଇଛନ୍ତି ସେମାନଙ୍କର ତ ବି ନାଁ କହିଲି ମୁଁ, କିନ୍ତୁ ଆମେ କଲେକ୍ଟରକୁ ଆମେ ନମସ୍କାର ଜଣାଉଛୁ। ଗାଁ ଯେଉଁ ଆମର ଯେଉଁ କମିଟି ମାନେ ଯେଉଁ ବିରୋଧୀ କରୁଛନ୍ତି, ଯେଉଁମାନେ ଏବେ ପ୍ରେଜେଣ୍ଟ ଅଛନ୍ତି ସେମାନେ ସମର୍ଥନ କରୁଛନ୍ତି। ଆମର ମନ୍ଦିର କେମିତି ଅନୁଷ୍ଠାନରେ ଭଲରେ ରହିବ, ଗାଁ ଗୁଡ଼ିଏ ଶାନ୍ତିରେ ରହିବ, ଆମର ଗୌଡ଼ ଜାତି ଯେଉଁ ଶାନ୍ତିରେ ରହିବ, ଆମେ ସେଇଟା କଲେକ୍ଟରକୁ ଆଉ ସବ୍ କଲେକ୍ଟରକୁ, ଏସ୍ପିକି ଆମେ ନମସ୍କାର ଜଣାଉଛୁ। ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁକରି ଆମର ଯେଉଁ ମନ୍ଦିର ଯେଉଁ ପଇସା ଅଛି ତାଇ ଅନୁସାରେ ଆମକୁ ଗୋଟେ ଦିନ ଗୋଟେ ଦିନ ଭିତରେ ଏସ୍ପି କଲେକ୍ଟର ଡିସିଜନ୍ ନିଆଯାଉ।
କୃଷ୍ଣ ପୂଜା କରାଯାଉଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ପାଣ୍ଡବ ଗୌଡ଼।
ଆଉ କ'ଣ ହେଇଛି ଆଜି ମନ୍ଦିର ବିଷୟ ଉପରେ କ'ଣ କହିବେ?
ମନ୍ଦିର ଉପରେ ଆଜ୍ଞା, ଆମର ପଇସା ପତ୍ର ଯାକ ସବୁ ଚାନ୍ଦା କାଢ଼ିକି ରଖିଥିଲୁ, ସବୁ ମାରି ବଇଛନ୍ତି, ଦେ ବେଲେ ଦେଉନାହାନ୍ତି। ଆଉ ମନ୍ଦିର ଏମିତି ଭଗା ଫଟା ହେଇକି ଅଛି। ଆଉ ଦେଇଥିଲେ କରିବେ ବୋଲି ଆମେ ହାତ ଲଗେଇଛୁ, ଆଜି ପର୍ଯ୍ୟନ୍ତ କାମ ଲଗେଇଛୁ ମଧ୍ୟ ଆଣିକି କିଏ ଦେଉନାହାନ୍ତି। ମେଡ଼ିକି ରହିଛି କହିଲେ ଧମକ ଚମକ କରୁଛନ୍ତି ସିନା ପଇସା ଆଣିକି ଦେଉନାହାନ୍ତି।
କାହାକୁ ଦେଇଛନ୍ତି?
ଦେଇଛି ସେ କମିଟି ଯାକ ଆମର ଅଛନ୍ତି କମିଟି ମାନେ।
ନା କ'ଣ?
ଜଣେ ଗୌଡ଼, ଗୌଡ଼।
କ'ଣ ନା ତାର ପୁରା ନା କ'ଣ?
ତାର ବାପା ନାଁ ନରସିଂହ ଗୌଡ଼।
ନା, ସେ ଯାହାକୁ ଦେଇଛନ୍ତି?
ତା ନାଁଟା ଗୌଡ଼ ଆଗା।
ଗୌଡ଼?
ହୁଁ।
ଗୌଡ଼, ତା ନାଁ ଗୌଡ଼?
ଗୌଡ଼।
ହଁ।
ବାପା ନାଁ ନରସିଂହ ଗୌଡ଼।
ହଁ।
ଆଉ ଜଣେ ଖୁଦର ବୋଲିକି ଅଛି ଜଣେ, ଖୁଦର ଗୌଡ଼।
ହଁ, କେତେ ଟଙ୍କା ଆନୁମାନିକ?
2 ଲକ୍ଷ।
ହଁ, ମନ୍ଦିର କାମ କାହିଁକି ହଉନି, ଅବହେଳା କାହିଁକି ହେଉଛି?
ପଇସା ଦଉନାହାନ୍ତି, ଅବହେଳା ଆମର।
ଅନ୍ୟପଟେ ଗ୍ରାମବାସୀ କହିବା ଅନୁଯାୟୀ ମନ୍ଦିର ନିର୍ମାଣ କରାଯିବ ବୋଲି କହି ନିରୀହ ଲୋକମାନଙ୍କଠାରୁ ଅସାଧୁ ଉପାୟରେ ଜୋରିମାନା ପକାଇ ଟଙ୍କା ଆଣୁଥିବାର ନଜରକୁ ଆସିଛି।
ଆପଣଙ୍କ ନାଁ କ'ଣ?
ଯଦୁମଣି ଗୌଡ଼।
କ'ଣ କହିବେ ଏଇ ମନ୍ଦିର ବିଷୟ ଉପରେ?
ଏ ମନ୍ଦିରର ସବୁ ଇଏ ମନ୍ଦିର ତିଆରି କରିବା ବୋଲି ପଇସା ଯାତ୍ରାର ଆଇନର ତାଇନର ସବୁ ଟଙ୍କା ଏମିତି ପଇସା ପତ୍ର ଥିଲା, ସେ ଜାଗା ରହିଛି। ଆଉ କାହିଁ ମନ୍ଦିର କାମ ଲାଗିଲା, ସେ ଯାକ ଦଉନାହାନ୍ତି, ତୁନି ପଡ଼ି ରହିଛନ୍ତି, ଲଗେଇବା ବୋଲି ଏକା କହୁଛନ୍ତି, ଆଉ ଏମିତି ସବୁ କହୁଛନ୍ତି।
ମନ୍ଦିର ପଇସା କାହା ପାଖରେ ଅଛି?
ଏଇ କମିଟି ଭିତରେ ଆଜ୍ଞା।
ସେମାନେ କାହିଁକି କରୁନାହାନ୍ତି?
ହଁ, କଲେ କହିବି ଦବା କାଢ଼ିବା କରିବା ବୋଇଲେ କାହିଁ ତୁନି ପଡ଼ି ରହୁଛନ୍ତି ଆଉ ମେଡି।
ମନ୍ଦିରର ପୂଜାପୂଜି କେମିତି ଚାଲିଛି ସବୁ?
ପୂଜାପୂଜି ଏବେ ସବୁ ଦୀପ ଫିପ ଦିଆହେଉଛି, ଆଉ ତ କାମ ହେଇନି। କାମ ହେଲା ପରେ ପୂଜାପୂଜି ଚାଲିବ।
ଆଉ ମନ୍ଦିରର ଯୋଉ ଫଟୋ ମୂର୍ତ୍ତି କୋଉଠି ରଖିଛନ୍ତି?
ମନ୍ଦିରର ଫଟୋ ମୂର୍ତ୍ତି ଏଇଠି କେତେ ଅଛି, ଆଉ ସେଠି ଆଉ ଗୋଟେ ମହାପ୍ରଭୁ ଘର ପାଖରେ।
ଆପଣଙ୍କ ନାଁ କ'ଣ?
ଆମେ ରାମଚନ୍ଦ୍ର ପ୍ରଧାନ।
କ'ଣ କହିବେ ମନ୍ଦିରର ଉନ୍ନତି?
ମନ୍ଦିର କାହିଁକି ତିଆରି ହୋଇପାରୁନି?
ମନ୍ଦିର ବିଷୟରେ ଯେଉଁ ଆମେ କହିବାକୁ ଆପଣଙ୍କୁ ଯେଉଁ ଡକେଇଛୁ, ସେ ବିଷୟରେ ମନ୍ଦିରର ପଇସା କୃଷ୍ଣ ପୂଜା ସବୁବେଳେ ହେଉଛି, ବର୍ଷକୁ ଥରେ କୃଷ୍ଣ ପୂଜା ହେଉଛି। ସେ କୃଷ୍ଣ ପୂଜାର ପଇସା 5000 ହଉ, 10,000 ହଉ, 20,000 ବଳକା ହେଉଛି, ଯେଉଁ ସେମାନେ ରଖିକିରି ଆଇଁ ପାଇଁ ପଇସା ଦେଉନାହାନ୍ତି। ସେଇଟା ପାଇଁ ଆମେ ଆପଣଙ୍କୁ ଜଣାଉଛୁ। ଆଉ ମନ୍ଦିରରେ ଯେକୌଣସି କାମ କିଛି ହେଇପାରୁନି, କି ଗେଟ୍ ଲାଗୁନି, କ'ଣ କିଛି ସାମାନ ପତ୍ର ଦେଇପାରୁନାହାନ୍ତି। ଏମାନେ ସବୁ ପଇସା ରଖିକି ପାଖରେ ଆଉ ମେଡ଼ିକି ରହିଛନ୍ତି। ସେ ବିଷୟ ଆମେ ଆପଣଙ୍କୁ ଜଣାଉଛୁ।
କିନ୍ତୁ ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ, ଯାହାଫଳରେ ମନ୍ଦିରଟି ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି। ଭଗବାନଙ୍କ ଫଟୋକୁ ଦୀପ ଧୂପ ଦେଇ ପୂଜା କରୁଛନ୍ତି ଗ୍ରାମବାସୀ। ମନ୍ଦିର ନିର୍ମାଣରେ ବାଧା ସୃଷ୍ଟି ହେବା ଯୋଗୁଁ ଅଶାନ୍ତିର ନିଆଁ କୁହୁଳିବାକୁ ଲାଗୁଛି ସାମନ୍ତରାପୁର ଗ୍ରାମରେ। ଆଗାମୀ ଦିନରେ ଜରଡ଼ା ଥାନା, ଏସ୍ପି ଅଫିସ, ଗଞ୍ଜାମ ଜିଲ୍ଲାପାଳ ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।